ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ତା ସହିତ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଦହି କାଞ୍ଜିର ରେସିପି ନେଇକି ଆସିଛି। ଗୋଟେ ଥର ଏଇ ଦହି କାଞ୍ଜି ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ହି ସହଜ ଆଉ ଏଇଟା ବହୁତ ହି ହେଲ୍ଦି ବି ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଡାଲି ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଏଇ ଦହି କାଞ୍ଜିକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ। ଦେଖିବେ, ନ ଖାଇବା ଲୋକ ବି ଏଇ କାଞ୍ଜିକୁ ମାଗି ମାଗିକି ଖାଇବେ। ଗରମା ଗରମ ଭାତ ସହିତ ତ ଆର ମଜା ଦ୍ୱିଗୁଣା ହେଇଯାଇଥାଏ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି କାଞ୍ଜି ପ୍ରସ୍ତୁତ କରି ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଦହି କାଞ୍ଜି ବନାଇବା ପାଇଁ ପ୍ରଥମେ ଆମେ ଏଇଠି 1.5 କପ୍ ଦହି ନେବା। 400 ml ପାଖାପାଖି ମୁଁ ଏଠି ଦହି ନେଇଛି। ହାଲକା ଟିକେ ଖଟା ଦହି ନେବେ, ବେଶୀ ଏକଦମ ଖଟା ଦହି ନେବେନି, ହାଲକା ସ୍ଲାଇଟ୍ ଟିକେ ଦହିଟା ଖଟା ଥିବ ସେମିତି ନେବେ। ଦହିକୁ ପ୍ରଥମେ କ'ଣ କରିବେ, ଗୋଟେ ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବେ ଫେଣ୍ଟି ନେବେ, ତାକୁ ସ୍ମୁଥ୍ କରିନେବେ। ତାପରେ ସେଥିରେ 1 କପ୍ ପାଖାପାଖି ପାଣି ଦେଇଦେବେ। ଯେଉଁ କପ୍ରେ ଦହି ମାପିକି ନେଇଥିବେ, ସେଇ କପ୍ରେ ହିଁ 1 କପ୍ ପାଣି ଦେଇଦେବେ। ପାଣି ଦେଇକିରି ଦହିଟାକୁ ଭଲ ଭାବେ ଫେଣ୍ଟିକି ରଖିନେବେ। ମୁଁ ଏଇଠି 2 ମୁଠା ଚାଉଳକୁ ପାଣିରେ ଭଲ ଭାବେ ଧୋଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେଇଥିଲି। ଆପଣ ଯେକୌଣସି ବି ଚାଉଳ ନେଇପାରିବେ। ଚାଉଳ ଏଇଠି ଭଲ ଭାବେ ବତୁରି ଗଲାଣି। ଏବେ ଚାଉଳରୁ ସବୁତକ ପାଣିକୁ କାଢ଼ି ନେବା। ପୁରାପୁରି ପାଣିଟାକୁ ତାର କାଢ଼ି ନେବେ। ତାପରେ କ'ଣ କରିବେ, ବ୍ଲେଣ୍ଡର ଜାର୍ରେ ଚାଉଳକୁ ଦେଇଦେବେ। ବିନା ପାଣିରେ ଏବେ ଆମେ ଆକୁ ବ୍ଲେଣ୍ଡ କରିବା। ପୁରା ଫାଇନ୍ ପାଉଡ଼ର କରିକି ବ୍ଲେଣ୍ଡ କରିବେନି, ହାଲକା ଦରଦରା ରଖିବେ। ପଲ୍ସ ମୋଡ଼ରେ ବ୍ଲେଣ୍ଡ କରିବେ, ମାନେ 10 ସେକେଣ୍ଡ ଚଲେଇବେ, ବନ୍ଦ କରିବେ, 10 ସେକେଣ୍ଡ ଚଲେଇବେ, ବନ୍ଦ କରିବେ। ଏମିତି 2-3 ଥରରେ ଆପଣଙ୍କର ଚାଉଳଟା ଭଲ ଭାବେ ବ୍ଲେଣ୍ଡ ହେଇଯିବ, ଏମିତି ପାଉଡ଼ର ହେଇଯିବ। ପୁରା ଫାଇନ୍ ପାଉଡ଼ର କରିବେନି ବିଲକୁଲ ବି, ହାଲକା ଦରଦରା ରଖିବେ। ତାପରେ ଆମେ କାଞ୍ଜିରେ ପକାଇବା ପାଇଁ ପରିବା କ'ଣ କ'ଣ ନେବା ସେଇଟା ଦେଖିନେବା। ମୁଁ ଏଇଠି ଅମୃତଭଣ୍ଡା, ଭେଣ୍ଡି, ଶିମ୍ବ, ସାରୁ, କଖାରୁ, ମୂଳା, ଗୋଟେ ଛୋଟ ବାଇଗଣ, ଟମାଟୋ 2ଟି ବଡ଼ ସାଇଜ୍ର, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କା ଆଉ 4ରୁ 5ଟି ରସୁଣ କୋଲା ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ପରିବା ଦେଇପାରିବେ ଆଉ ପରିବାର କ୍ୱାଣ୍ଟିଟି ଆପଣଙ୍କର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଆପଣଙ୍କୁ କାଞ୍ଜିରେ କେତିକି ପରିବା ଦରକାର ସେ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ କ'ଣ କରିବା, ଗୋଟେ କରେଇରେ ହେଉ କିମ୍ବା ଗୋଟେ ଡେକ୍ଚିରେ ସେଥିରେ ଆମେ 4 ଗ୍ଲାସ୍ ପାଣି ଗରମ କରିବା। ଯେଉଁ ଗ୍ଲାସ୍ରେ ଆପଣ ପାଣି ପିଅନ୍ତି ରେଗୁଲାର, ସେଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ଗରମ କରିବେ। ପାଣି ଗରମ ହେଲା ପରେ ଟିକେ ସେଥିରେ କ'ଣ କରିବା, ଯେଉଁ ଆମେ ଚାଉଳଟାକୁ ଗୁଣ୍ଡ କରିକି ରଖିଥିଲେ ସେଇଟାକୁ ଅଳ୍ପ ଅଳ୍ପ କରିକି ଭଲ ଭାବେ ମିଶାଇ ନେବା। ପୁରା ଥଣ୍ଡା ପାଣିରେ ମିଶାଇବେନି, ନହେଲେ ସେଇଟା ଟିକେ ଗେଟା ହେଇଯିବ। ସେଥିପାଇଁ ହାଲକା ଟିକେ ପାଣିଟା ଗରମ ହେଇ ଆସିଲେ ସେଥିରେ ଚାଉଳ ଗୁଣ୍ଡଟାକୁ ମିଶାଇବେ। ଭଲ ଭାବେ ଏମିତି ପାଣିରେ ମିଶାଇ ସାରିଲା ପରେ ସେଥିରେ ଆମେ 2ଟି ବଡ଼ ସାଇଜ୍ର ଯେଉଁ ଟମାଟୋକୁ କାଟିକି ରଖିଥିଲେ ସେଇଟାକୁ ଦେଇଦେବା। ତାପରେ ଆମେ ସେଥିରେ କ'ଣ କରିବା, ମୂଳା, ଅମୃତଭଣ୍ଡା, ସାରୁ, କଖାରୁ, ଶିମ୍ବକୁ ଦେଇଦେବା। ପିଆଜ, କଞ୍ଚା ଲଙ୍କା, ରସୁଣକୁ ବି ଦେଇଦେବା। କେବଳ ଆମେ ଭେଣ୍ଡି ଆଉ ବାଇଗଣକୁ ନା ଏବେ ଦେବାନି, ପଛରେ ଦେବା, କାରଣ ସେଇଟା ଜଲ୍ଦି ସିଝି ଯାଇଥାଏ, ତ ଆମେ ସେଇଟାକୁ ପଛରେ ଦେବା। ପରିବା ନା ଆପଣଙ୍କର ପସନ୍ଦ ଅନୁଯାୟୀ କଟ୍ କରିବେ। ମୁଁ ଏଠି ଲମ୍ବା ଲମ୍ବା କାଟିଛି, ଆପଣ ଛୋଟ ଛୋଟ କ୍ୟୁବ୍ସରେ ବି କାଟିପାରିବେ। ଭଲ ଭାବେ ପାଣି ସହିତ ମିଶାଇ ନେବା। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି 2 ବଡ଼ ଚାମଚ ଲୁଣ ଦେଇଦେଉଛି। ଏବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଏଥିରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, କାରଣ ଆମେ ଚାଉଳ ଗୁଣ୍ଡଟା ଦେଇଛେ ନା, ସେଇଟା ତଳେ ନ ଲାଗିଯିବା ପାଇଁ ମଝିରେ ମଝିରେ ନା ଟିକେ ଘାଣ୍ଟି ଦେଉଥିବେ। ଯେତେବେଳେ ଫୁଟା ଆସିଯିବ ସେତେବେଳେ କ'ଣ କରିବେ, ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବେ। ତାକୁ କଭର୍ କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବେ। ପରିବାକୁ ପ୍ରଥମେ ଆମେ 50ରୁ 60% ସିଝେଇବା। ତାପରେ ସେଥିରେ ଆମେ କ'ଣ କରିବା, ଭେଣ୍ଡି ଆଉ ବାଇଗଣକୁ ଦେବା। ମଝିରେ ମଝିରେ ନା ଏମିତି ଟିକେ କାଞ୍ଜିଟାକୁ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି କାଞ୍ଜିଟା ତଳେ ଲାଗିବନି କରେଇର। ଦେଖନ୍ତୁ, ପରିବା ଏଇଠି ମୋର ଅଧା ସିଝିଗଲାଣି। ଏବେ ଆମେ ଏଥିରେ କ'ଣ କରିବା, ଭେଣ୍ଡି ଆଉ ବାଇଗଣକୁ ଦେଇଦେବା। ଯେତେବେଳେ ଆପଣ ବାଇଗଣ ଦେବେ ନା, ଫ୍ଲେମ୍କୁ ଟିକେ ହାଇରେ ରଖିଥିବେ, ନଥିଲେ ବାଇଗଣ ନା କଇଠା ହେଇଯିବ। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ, ବାଇଗଣ ଭେଣ୍ଡି ଦେଲା ପରେ ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା। ତାପରେ ତାକୁ କଭର୍ କରିକି ପରିବା ସବୁତକ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ କାଞ୍ଜିକୁ, ଯାହାଦ୍ୱାରା କି ପରିବା ସବୁତକ ଇକ୍ୱାଲ୍ ଭାବେ ସିଝିବ।
ପରିବା ଏଇଠି ଭଲ ଭାବେ ସିଝି ଆସିଲାଣି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଫ୍ଲେମ୍କୁ ସ୍ଲୋରେ ବି ରଖିପାରିବେ, କାରଣ ଏବେ ଆମେ ଏଥିରେ ନା ଦହି ଦେବା। ବେଟର୍ ହେବ କି ଆପଣ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଏଥିରେ କ'ଣ କରିବେ? ଯେଉଁ ଦହିଟାକୁ ରଖିଥିଲେ ନା ପାଣି ସହିତ ମିଶାଇକି, ସେ ଦହିଟାକୁ ଏଥିରେ ଧୀରେ ଧୀରେ କରିକି ଦେବା। କଣ୍ଟିନ୍ୟୁଅସଲି ଏମିତି ବେଲା ସାହାଯ୍ୟରେ ଚଲାଉଥିବେ, ଯାହାଦ୍ୱାରା କି ଦହିଟା ଭଲ ଭାବେ ମିଶିଯିବ। ଆଉ ଏମିତି ଫ୍ଲେମ୍ ଅଫ୍ କରିକି ଦେବା ଦ୍ୱାରା ଦହି ଛିଡ଼ିବାର ଚାନ୍ସେସ୍ ରହିବନି। ଦହି ସବୁତକକୁ ଦେଇସାରିଲା ପରେ ଭଲ ଭାବେ କାଞ୍ଜି ସହିତ ମିଶାଇ ନେବେ। ତାପରେ ଫ୍ଲେମ୍କୁ ଅନ୍ କରିବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କାଞ୍ଜିରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, କାଞ୍ଜିରେ ଗୋଟେ ଫୁଟା ଆସିଗଲାଣି। ଏବେ ଆମେ କ'ଣ କରିବା? ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏ କାଞ୍ଜିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ନା ଆପଣ ଆଉ ଲୁଣ ପକାଇ ପାରିବେ। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି, ତାହେଲେ ଆପଣ ଆଉ ଲୁଣ ପକାଇ ପାରିବେ, କିନ୍ତୁ ମୋତେ ଲୁଣ ସମାନ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଲୁଣ ପକାଇନି ଏଥିରେ। ମଝିରେ ମଝିରେ ଟିକେ କାଞ୍ଜିକୁ ଘାଣ୍ଟି ଦେଉଥିବେ। କାଞ୍ଜି ଫୁଟିବାର ଏଇଠି 5ରୁ 6 ମିନିଟ୍ ହେଇଗଲାଣି ଆଉ ଆମର ଏଇଠି କାଞ୍ଜି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ପରିବା ସବୁତକ ବି ବଢ଼ିଆ ଭାବେ ସିଝିଗଲାଣି। ଚାଲନ୍ତୁ, ଆଉ ତା ପାଇଁ ଗୋଟେ ପର୍ଜଣା ପ୍ରସ୍ତୁତ କରିନେବା। ପର୍ଜଣା ପାଇଁ ମୁଁ ଏଇଠି ନେଇଛି 8ରୁ 9ଟି ରସୁଣ କୋଲା, ଅଳ୍ପ କିଛି ଭୃସଙ୍ଗ ପତ୍ର, 5ରୁ 6ଟି ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ନେଇଛି। ଏବେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ରେ 3 ଚାମଚ ପାଖାପାଖି ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା? ରସୁଣକୁ ଟିକେ ଛେଚିକି ଦେଇଦେବା। ମୁଁ ଚୋପା ସହିତ ନେଇଛି। ଚୋପା ସହିତ ନେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ରସୁଣ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ହେଙ୍ଗୁ ଅଧ ଚାମଚ ଦେଇଦେବା। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ ଭାଜି ନେବା। 3ରୁ 4 ମିନିଟ୍ ପରେ ଦେଖିବେ, ରସୁଣ, ଶୁଖିଲା ଲଙ୍କା ସବୁର କଲର୍ ଟିକେ ଚେଞ୍ଜ ହେଇ ଆସିବ। ସେତେବେଳେ କ'ଣ କରିବେ? ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବେ। ସାଙ୍ଗେ ସାଙ୍ଗେ ମିଶେଇକି କାଞ୍ଜିରେ ଢାଳି ନେବେ। ଲଙ୍କା ଗୁଣ୍ଡ ପକାଇଲା ପରେ ବେଶୀ ସମୟ ରଖିବେନି, ନଥିଲେ ଲଙ୍କା ଗୁଣ୍ଡଟା ନା କଲର୍ ଚେଞ୍ଜ ହେଇଯିବ, କଳା ହେଇଯିବ। ଲଙ୍କାଗୁଣ୍ଡ ମିଶାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେବେ। ମୁଁ ପ୍ରଥମରୁ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏଇଠି ଏବେ ଧନିଆ ପତ୍ର ଦେଇଦେଉଛି। ଯେତେବେଳେ ଆପଣ ଫ୍ଲେମ୍କୁ ଅଫ୍ କରିବେ ନା କାଞ୍ଜି ହେଲା ପରେ, ସେତେବେଳେ କ'ଣ କରିବେ? ଧନିଆ ପତ୍ର ଦେଇଦେବେ। ପର୍ଜଣା ଦେଲା ପରେ କାଞ୍ଜିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତାପରେ ତାକୁ କ'ଣ କରିବେ? ସର୍ଭ କରିବେ, ଯାହାଦ୍ୱାରା କି ଯେଉଁ ପର୍ଜଣା ଦେଇଛେ ତାର ଫ୍ଲେଭରଟା କାଞ୍ଜିରେ ଭଲ ଭାବେ ମିଶିଯିବ। ଆଉ ଏଇଠି ଆମର କାଞ୍ଜି ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ ଗରମ ଗରମ ଭାତ ସହିତ ସର୍ଭ କରିନେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି ଦହି କାଞ୍ଜି ବନାଇବା? ତାହେଲେ ଆଉ ଡେରି ନକରି ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।